ଅବସ୍ଥା ଖରାପ କରିଦେଇଛି ରୟାଲ ଏନଫିଲ୍ଡ। କିନ୍ତୁ ରୟାଲ ଏନଫିଲ୍ଡ ଭାଇ, ଆଜି ଆମେ ବଞ୍ଚିକି ଠିଆ ହେଇଛୁ ଏଇଠି।
କେତେ କେବଳ ଆଉ କୋଉ ଗାଡ଼ି ହେଇଛି ଉଡ଼ି ଯାଇଛି।
ଆଉ
ତ ହାଏ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭାବୁଥିବେ ରାତିରେ ଆମେ ଗାଡ଼ି ଧରି କୁଆଡ଼େ ବାହାରୁଛୁ। ତ ଆମେ ଆଜି ଗୋଟେ ବାହାରିଛୁ କିଛି ଟିକେ, ଆଜି ଯେହେତୁ ସଣ୍ଡେ, ତ ବାହାରେ କିଛି ଖିଆଖୁଇ କରିବୁ। ଆଉ ଚାଲନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। ଆମେ କେଉଁ ହୋଟେଲ ଯାଉଛୁ, କୁଆଡ଼େ ଯାଉଛୁ, ଏବେ ଅଛୁ କେଉଁଠି, ତ ସେଇଟା ମୁଁ ସବୁ କହିବି। ଫୁଲ୍ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଜାଣିଦେବେ କ'ଣ ହେଇଥିଲା, କ'ଣ ନାହିଁ। ସବୁ କିଛି ଦେଖିଲେ, ଥମ୍ବନେଲ୍ ଦେଖିକି ତ ଜାଣିସାରିବେଣି ଆମ ସହିତ ଆଜି କ'ଣ ଘଟିବ। ଆଉ ଚାଲନ୍ତୁ, କିଛି ନାହିଁ, ଆଉ ଆଗକୁ ବଢ଼ିବା। ଆମେ ଏଇଟା ଦେଖିପାରୁଥିବୁ, ଏଇଟା ହେଉଛି ବ୍ୟାସନଗରର ସଞ୍ଚିଲା ରୋଡ଼ର ତାରାପୁର। ଆଉ ତାରାପୁର ଯେହେତୁ ଆମେ ଟିକେ ଆଜି ଯାଉଛୁ ଟିକେ ଯାଜପୁର ରୋଡ଼ କିଛି ଖାଇବା ପାଇଁ। ଆଉ ସାଙ୍ଗମାନେ ଦେଖନ୍ତୁ, ଆଉ ଆମ ଚ୍ୟାନେଲକୁ ଯେଉଁମାନେ ଆସୁଛନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଆମେ ଯାଉଛୁ, ଏବେ କୁଆଡ଼େ ଯାଉଛୁ, କେଉଁ ରାସ୍ତା ଦେଇକି ଯାଉଛୁ, ଆପଣମାନେ କମେଣ୍ଟ କରି କହିବେ। ଆଉ ଯେଉଁମାନେ ଜାଣିଥିବେ କମେଣ୍ଟ କରି କହିବେ, ଯେଉଁମାନେ ଜାଣିନଥିବେ ଦେଖନ୍ତୁ, ଦେଖିଲେ ଜାଣିଦେବେ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ତାରାପୁର ହାଟ ଉପରେ। ଆଉ ଏବେ ଆମେ ଯିବୁ। ଆପଣମାନେ ଦେଖିପାରୁଥିବେ କେତେ ରାତି ହେଲାଣି, ମାନେ ରାସ୍ତାରେ କେହି ନାହାନ୍ତି। ଏଟା ଗୋଟେ ଗାଡ଼ି ଧରି ଜଣେ ଆସିଛି, ନହେଲେ ରାସ୍ତାରେ କେହି ନାହାନ୍ତି। 12ଟା 1 ହେଲାଣି, ଆଉ କିଏ ଆସିବ? ସରି, 11ଟା 12ଟା ହେଲାଣି। ତ ଆମେ ଆସି ଇନ୍ଦିରା ଗାନ୍ଧୀ କଲେଜ ସାମ୍ନାରେ ପହଞ୍ଚିଗଲୁ। ଆପଣମାନେ ଜାଣିପାରୁଥିବେ ଇନ୍ଦିରା ଗାନ୍ଧୀ କଲେଜ ଯଦି ଜାଣିଥିବେ ଆପଣମାନେ, ତ ଗେସ୍ କରିଦିଅନ୍ତୁ ଆମେ କେଉଁ ପଟ ଦେଇକି ଆଇଲୁ, କୁଆଡ଼େ ଯାଉଛୁ। ତ ଆମେ ଏବେ ଯାଇକି ବ୍ୟାସନଗର ଦଳା ଛକ, ତ ଦଳା ଛକ କୁହନ୍ତି ବହୁତ ଲୋକ, ତ ଆମେ ଏବେ ଦଳା ଛକ ଯାଇ ପହଞ୍ଚିବୁ। ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ଆସୁଛନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା।
And this world ain't right, won't accept it. Negative energy, I expect it. Once it's in your mind, it's infectious. So fight for your life and reject it. You better give me space, I'm protective. My adrenaline spikes when I'm threatened. And if you stay in my way, I'm aggressive. 'Cause when there's no exit, I'll kill when I'm desperate. When there's no exit, I'll kill when I'm desperate. When there's no exit, I'll kill when I'm desperate.
ତ ସାଙ୍ଗମାନେ, ଏଇଠୁ ଯେହେତୁ ଚକଟା ଖସିଲା, ତ ଆମେ କୁଆଡ଼େ ପଡ଼ିଲୁ। ଦେଖନ୍ତୁ, ଏଇ ମୁଣ୍ଡଟା ବାଡ଼େଇଲା, ଆପଣମାନେ ଦେଖିଲେ। ଆଉ ମୋବାଇଲ ଫୋବାଇଲ ତ ଫିଙ୍ଗିକି ପଡ଼ିଲା, ଆପଣମାନେ ଦେଖିପାରୁଥିବେ। ଆଉ
तो गाइज, यहाँ पर हम तो गिर गए। ହାଏ ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ଆସିଥିଲି ଖାଇବା ପାଇଁ, ଆପଣ ତ ଜାଣିଥିଲେ, ଫାଷ୍ଟରୁ ଦେଖି ସାରିବେଣି। ଆଉ ମୁଁ ଖାଇବା ପାଇଁ ଆସିଥିଲି, କିନ୍ତୁ ପୁରାପୁରି ଏଠି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ତ ମୋ ଗୋଡ଼ଟା ଦୁଇଟା ଯାକ ଛିଡ଼ି ଯାଇଛି। ଆପଣମାନଙ୍କୁ ଦେଖାଉଛି। ଆଉ ବୁଲେଟଟା ଯେଉଁ ଧରିକି ଆସିଥିଲୁ, ବୁଲେଟର ଅବସ୍ଥା ନାହିଁ। ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି, ଜ୍ୟାକେଟ୍ ପିନ୍ଧିଛି, ଆପଣମାନେ ଦେଖିପାରୁଥିବେ, ଏଟା ବି ଛିଡ଼ି ଯାଇଛି। ତ ସାଙ୍ଗମାନେ, ମୁଁ ପୁରା ଭାରି କଷ୍ଟ, ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଖାଲି ଯୋଡ଼ି ରୁହନ୍ତୁ।
ଦେଖିପାରୁଥିବେ, ଆର ଅବସ୍ଥା ପୁରା ଖରାପ। ଭିତରଟା ତ ଦେଖିପାରୁଥିବେ, ଭିତର ପୁଣି ଏ ଗୋଡ଼ ଦେଖିପାରୁଥିବେ ଆପଣ। ତ ବୁଲେଟର ଅବସ୍ଥା ନାହିଁ, ଆପଣମାନଙ୍କୁ ଦେଖାଉଛି। ବୁଲେଟ ଏଇଠି ଆଗରେ ଠିଆ ହେଇଛି।
ଆଉ ସାଙ୍ଗମାନଙ୍କୁ ଦେଖ, ଚାଲନ୍ତୁ ଯିବା। ପୁରା ଏମିତି ଆଉ ଟର୍ନିଂଟା ପାଖରେ ଜୋର ଗାଡ଼ିଟା ଧରି ପଳେଇଲୁ ଯେହେତୁ, ତାପରେ ଆକ୍ସିଡେଣ୍ଟଟା ହେଇଗଲା। ଆଉ ତ ସାଙ୍ଗମାନେ, ଆପଣଙ୍କୁ ଦେଖାଉଛି କ'ଣ କ'ଣ ହେଇଛି ଅବସ୍ଥା, କ'ଣ ନାହିଁ। ଯାଇକି ଆପଣଙ୍କ ସହିତ କଥା ହେଉଛି।
ବୁଲେଟ ତମେ ଏବେ ଚଲଉଛ ହବନି। ବୁଲେଟ କେତେ ଟଙ୍କା ତେଲ ଜାଣିଛ ନା? 22 ଟଙ୍କା ତେଲରେ ଆମେ ବୁଲେଟ। ତମେ ସେ ବୁଲେଟ ପାଇଛ ନା 22 ଟଙ୍କା ତେଲରେ?
ନା, ସେଟା
ଏସପି ଗାଡ଼ି ମୁଁ ଚଢ଼ିକି ବାବା ମୁଁ ବୁଲୁଛି ହେଲା। ଏସପି ବୁଲେଟ ଆମେ ଚଲେଇବା ଲୋକ। 11 ଟଙ୍କା ତେଲରୁ 22 ଟଙ୍କା ପର୍ଯ୍ୟନ୍ତ ତେଲ ହେଲା। ମୋ ବାପ ବି କରାମତି ନାହିଁ, ମୁଁ ପର ଗାଡ଼ିରେ ମୁଁ ଚଲେଇକି ଶିଖିଛି, ଜାଣିଛି ହେଲା, ତମକୁ କହୁଛି।
ନା, ପୁରୁଣା ଗାଡ଼ି ସେତେବେଳେ।
ଏସପି ଗାଡ଼ି ଆମେ କିରୋସିନି ପକେଇକି, 8 ଲିଟର କିରୋସିନି ପକେଇକି ତାରାତାରିଣୀ ଆମେ ବୁଲିକି ଆସିଛୁ। 8 ଲିଟର କିରୋସିନି, 250 ପେଟ୍ରୋଲ।
ପେଟ୍ରୋଲ ପଇସାଟା ଟିକେ ଜାଦା, କିରୋସିନି କମ୍। 12 ଟଙ୍କା କିରୋସିନି ହେଲା। ତେଲ ପକେଇଛୁ ଅଧ ଲିଟର, 22 ଟଙ୍କା ହେଲା ପେଟ୍ରୋଲ। ସେତେବେଳେ ଅଧିକ ଟଙ୍କା ପେଟ୍ରୋଲ। ତମେ ଅନଉନ, ମୁଁ କହୁନି ଆଜି ସକାଳୁ।
ତ ହାଇ ଗାଇଜ୍, ତ ଗାଡ଼ିଟାର ଅବସ୍ଥା ପୁରାପୁରି ଖରାପ। ଆପଣମାନେ ଦେଖିପାରୁଥିବେ, ଲେଗାର୍ଡ଼ଟା ଟୋଟାଲି ବଙ୍କା ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ତ ବୁଲେଟ୍ ଲେଗାର୍ଡ଼ ତ ଏଇଟା ବଙ୍କା ହେଇଯାଇଛି। ଏପଟଟା ଦେଖିପାରୁଥିବେ, ସେପଟ ଏପଟଟା ମାଡ଼ ହେଇଛି ଯେହେତୁ, ତ ସେଇଟା ସେଥିପାଇଁ ବଙ୍କା ହେଇଯାଇଛି। ଆଉ ଆମର ଅବସ୍ଥା ଖରାପ। ତ ଭବାନୀ ଆସିଥିଲେ, କିଛି କହିବେ କି ଭବାନୀ?
କିଛି ଅସୁବିଧା କିଛି
ନା, ଅସୁବିଧା ସାଙ୍ଗମାନେ, ଆମେ ଖାଲି ବଞ୍ଚି ଯାଇଛି। ଭବାନୀଙ୍କର ଏଇଟା ଛିଡ଼ି ଯାଇଛି, ଆପଣମାନେ ଦେଖିପାରୁଥିବେ।
ଛୋଟ ମୋଟ କେସ୍।
ହଁ, ତ ଆମେ ମେଡ଼ିକାଲ ଯାଇକି ଯେ ବଞ୍ଚି ଯାଇଛି, ସେଇଟା ଆମ ପାଇଁ ମାନେ ବହୁତ ବଡ଼ କଥା। ତ କ'ଣ ଆଉ କହିବା, ଚାଲନ୍ତୁ ମେଡ଼ିକାଲ, ଆପଣଙ୍କ ସହିତ ଦେଖା ହେଉଛି ଆଉ।
ଗଡ଼ି ଗଡ଼ି ମାଗିଆ, ତା ବାପ ହେଲା ଫରେଷ୍ଟ ଡିପାର୍ଟମେଣ୍ଟର। ଗଡ଼େଇମି ଶଳା, ମତେ ବସଉନୁ, ସେ କେମିତି ରହିବ ସେ ଜାଣିନି। ଦିନେ ମତେ ବସେଇ ଦେଲା, ଶଳା ଗାଡ଼ିଟା କେମିତି ରହିବ ବୁଲେଟଟା, ସେଟା ମୁଁ ଜାଣିନି ହେଲା। ସେ କହିବ ମତେ କୁହେ, ନାହିଁ ମୋ ଗୁରୁ ତ ତୁ, ସେ ମୋ ଠାରୁ ବଡ଼ ହେଲା। ମତେ କହିବ, ଗୁରୁ, ବୁଲେଟ କେମିତି ରହିଲା? ବୁଲେଟ ରହୁ ରହୁ କ'ଣ ଆମେ SDP ଆଣୁ, SDP କେମିତି ରହିବ? SDକି ନେଇକି ତାରାତାରିଣୀ 2001 ମସିହାରେ ଆମେ ପଳେଇଥିଲୁ। 7 ଲିଟର କିରୋସିନି ପୁରେଇକି ଆମେ ପଳେଇଥିଲୁ ହେଲା। 4 ଲିଟର କିରୋସିନି ଟାଙ୍କି ଫୁଲ, 7 ଲିଟର ଲାଗିଥିଲା। ଆମେ 10 ଲିଟର ତେଲ ବାନ୍ଧିକି ନେଇକି ଯାଇଥିଲୁ। ସେ ଗୋଟେ ସମୟ ଥିଲା, ଏଇ ସେ ସମୟ ବାବା ନାହିଁ। ଏସି ଅନାନି।
ମାନେ ତ ଯେହେତୁ ଆମର ଆକ୍ସିଡେଣ୍ଟ ହେଇଯାଇଛି, ତ ଭାଇମାନେ ଯାହାତୁ କିଛି ବେଶୀ କିଛି ବି ହେଇନି, ତ ଖାଲି ହାତ ମାତ ଟିକେ ଛିଡ଼ି ଯାଇଛି। ତ ଯିବା ଚାଲନ୍ତୁ, କ'ଣ କ'ଣ ଛିଡ଼ିଛି ଆପଣଙ୍କର ମେଡ଼ିକାଲରେ ଆମେ ଦେଖାଉଛୁ।
ପଡ଼ି ଯାଉଛ, ଜାଣିପାରୁନ। ଏ ଲୁହା ଲତା ଲେଗାଡେ ଫେଗାଡେ ଏରା କିଛି କାମ କରିବ।
ଭାଇ, ମୁଁ ଖୁସି ଅଛି, ମୋ ଗାଡ଼ି କିଛି ହେଇନି। ମୋର ମରିଯାଏ।
ଯାହା ମୋ ଭାଇ ଏରା ମରିଯିବ। ଏ ବାଳା ଗାଡ଼ି ଥାଇ କ'ଣ ଏଇଭଳିଆ? ତମେ ଯଦି ବଞ୍ଚିକି ଥିବ, ଡବଲ କ'ଣ ମାଇକି ସବୁ ଚଢ଼ିକି ବୁଲିବ। ଇଏ କ'ଣ ବାଡ଼ା ଗାଡ଼ି?
ମଝିଆ କିଛି
ପ୍ରୋବ୍ଲେମ ମାନେ ତମେ କ'ଣ କହିବାକୁ ଚାହୁଁଛ? ମାନେ
ନା।
ନା, ପ୍ରୋବ୍ଲେମ କ'ଣ? ପ୍ରୋବ୍ଲେମ କ'ଣ? ପ୍ରୋବ୍ଲେମ କ'ଣ?
ତୁ ସେଗୁଡା କିଛି ଭାବେ ନା।
ମାନେ ମୁଁ ବୁଝିପାରୁନି, କ'ଣ କହିବାକୁ ଚାହୁଁଛ କ'ଣ?
ସେଥିପାଇଁ କଣ ବାଳ ଟେନସନ? ଚାଲି ଯାଇ ଟିକେ ମେଡିକାଲ ଟିକେ ଦେଖେଇଦବା, ଖାଇବା।
ନା, ପ୍ରୋବ୍ଲେମ କ'ଣ ହେଇଛି? କ'ଣ ପ୍ରୋବ୍ଲେମ ହେଇଛି କ'ଣ?
କିଛି ଅସୁବିଧା କିଛି ନାହିଁ ହେଲା। ମେଡିକାଲ ଟିକେ ଯିବା, ମେଡିକାଲରୁ ଆସିବା, ଆସିକି ଖାଇବା, ଖାଇକି ରୁମକୁ ଯିବା, ରୁମକୁ ଯାଇ ପୁଣି ବାକି କାର୍ଯ୍ୟକ୍ରମ ସବୁ ଅଛି ହେଲା।
କ'ଣ ହେଇଛି? ଖାଲି ଲେଗାଟା ଟିକେ ବେଣ୍ଡ ହେଇଛି ଆଉ ବ୍ୟାଗ ପଛ ବ୍ୟାଗଟା ଟିକେ ବଙ୍କା ହେଇଛି। ସେଟା ବି କିଛି ନୁହଁ, ରୋଡ଼ ମାରିଦେଲେ ବି ସିଧା ହେଇଛି। କ'ଣ?
ଆଜି ଗାଡ଼ିଟା ଥିଲା ବୋଲି ଆମେ ଗାଡ଼ି
ହଁ, ଠିକ ଅଛି।
ହଁ, କ'ଣ ପାଇଁ?
ଆବେ କିଛି ନାହିଁ।
ଭାତ ଡାଲମା।
ଅସୁବିଧା କିଛି
ତୁ କରୁଛୁ କଣ ପ୍ରକୃତରେ?
ଆମର ୟୁଟ୍ୟୁବରେ ଭିଡ଼ିଓ ଖାଲି ପଡ଼ିବ କି ଏଇଭଳିଆ ଭୁଲ ଜୀବନରେ କେହି ନ କରନ୍ତି ହେଲା।
ଆବେ ତୁ କହିଲେ ବି ସେ କଣ କିଛି ଅସୁବିଧା ନାହିଁ, ସେ ସବୁ ପୁଣି ଆଉ ଥରେ କରିବେ।
ଭାଇ, ଯାଉ ଭଗବାନ ତ କିଛି।
ନା, ଆମ ଭାଗ୍ୟରେ ଲେଖା ହେଇଥିଲା, ଆମର ତ କିଛି ହେଇନି, ସେତିକି ବହୁତ ବଡ଼ କଥା ହେଲା।
ଠିକ ଅଛି, କିଛି ଅସୁବିଧା ନାହିଁ।
ମୋ ମୁଣ୍ଡଟା ମାଡ଼ ହେଲା ଜାଣିଛୁ ନା, ହେଲମେଟଟା ପିନ୍ଧିଥିଲି ବୋଲି କିଛି ହେଲା।
ନା, ମୋ ମୁଣ୍ଡଟା ତ ଉପରକୁ ଟେକି, ହଁ, ସେଟା ବି ସତ କଥା। ଆଉ ମୁଣ୍ଡଟା
ମୁଁ ଘୁଷୁରି ଘୁଷୁରି ଯେତେବେଳେ ଗଲି, ମୋ ହେଲମେଟଟା ମାଡ଼ ହେଲା।
ନା, ତମେ ତ ସେଇଆ, ମୁଁ ତ ପଡ଼ିଗଲି ବାଳା ଉଠିନି, ମତେ ଏମିତି ନିଶା, ମାନେ ନିଶା, ମୁଁ କିଛି ମୋ ଦେଖ, ମୁଁ ସନ୍ଦେହ ଗୋଟେ ବ୍ୟାଗ୍ ପିନ୍ଧିଥିଲି ନାହିଁ ତମ ଆଗରେ। ତାପରେ କ'ଣ କହିଲ, ଏଇ ଯୋଉ ବାଳା ଉଠି ତ ଏତେ ଜୋର ନିଶା ମାନେ।
ଆରେ ମତେ ନିଶାଟା କେତେ ଲାଗୁଥିଲା, ମୁଁ ତ ଖସୁଥିଲି, ମତେ ସେତେବେଳେ ନିଶାଟା ଲାଗୁଥିଲା।
ନା, ଯେତେବେଳେ ପଡ଼ିଗଲି ବାଳ, ତାର ଉଠି ପଇନି, କିଛି ହେଲା ନାହିଁ, ତାଠୁ ପାଇଁ ନେଇଗଲି। ତ ଆମର ଲେଖା ହେଇଥିଲା ସାଙ୍ଗମାନେ, ଏମିତି ଆକ୍ସିଡେଣ୍ଟ ହବ, ତ ହେଇଗଲା। ତ ଆମର ବେଶୀ କିଛି ବି ହେଇନି, ଖାଲି ହାତ ଗୋଡ଼ ଛିଡ଼ି ଯାଇଛି ସେଟା।
କିଛି ହେଇନି, କିଛି ବୋଲି କିଛି ହେଇନି, ଗୋଟେ ପରସେଣ୍ଟରେ କିଛି ହେଇନି।
ତ ସେଟା 10 ଦିନରେ ବି ରିକଭର ହେଇଯିବ। ଯାହା ହଉ ଭାଗ୍ୟ ଭଲ ଆମ। ହଁ, 2-3 ଦିନ ଆମ ରିକଭର ହେଇଯିବ।
ଭଲ ମେଡ଼ିସିନ ନେଇ ଆସିବା।
ତ ଆମେ ସାଙ୍ଗମାନେ ଏବେ ମେଡ଼ିକାଲ ଯାଉଛୁ। ତ ମେଡ଼ିକାଲ ଯାଉଛୁ ଯେହେତୁ, ତ ଟିକେ ଟ୍ରିଟମେଣ୍ଟ ହେଇକି ଆସିବୁ ଆଉ, ଯେହେତୁ ପଡ଼ିଗଲୁ ଆଉ। ତ ଯିବା ଚାଲନ୍ତୁ, ଆମେ ଏବେ ଯାଜପୁର ମାର୍ଗ।
ହ୍ୟାଲୋ, କହିଲା ତୁ ଆଜି ଗଲୁ, ଝିଅ ନେଇ ଗଲୁନି ଏକୁଟିଆ, ଝିଅକୁ ଏକୁଟିଆ କ'ଣ ପାଇଁ ଛାଡ଼ିଲୁ? ମୁଁ ଗୋଟେ ସାଙ୍ଗଟେ ହାତରେ ପଠେଇଥିଲି, ହୋଟେଲ ରଖିଥିଲା।
ହବ, ସେଇଟା ଅଟୋମେଟିକଲି ହବ ଆଉ ହଁ।
ସେଇଠି ସେଇଠି। କ୍ୟାମେରାଟା ଭାଇ ବନ୍ଦ କରିଦିଅ।
କହିଦେଇକି ଆସି। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ପର୍ଚି ଧରିକି ପଳେଇ ଆସିଲୁ। ତ ଏଇଟା ପ୍ରେସକ୍ରିପସନ୍ କହିପାରନ୍ତି ଆପଣମାନେ। ତ ଆମେ ଧରିକି ପଳେଇ ଆସିଲୁ। ତ ଏବେ ଇଞ୍ଜେକ୍ସନ୍ ଦେଖିକି ଜାଣିପାରୁଥିବେ, ତ ମୋ ଉପରୁ ଭଲ, କିନ୍ତୁ ଭିତରଟା ଟୋଟାଲି ଖରାପ। ଚୁଟି ମୁଟି ପୁରାପୁରି ଜଟ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଗୋଡ଼ ପୁରାପୁରି ଛତୁ ହେଇଯାଇଛି। ଆଉ ଯେହେତୁ ଛତୁ ହେଇଯାଇଛି, ତ ହାଇଟ୍ ଯାଇକି ଇଞ୍ଜେକ୍ସନ୍ ନେଇସାରେ, ଟିଟିଟା ନେଇସାରେ ଆପଣଙ୍କ ସହିତ କଥା ହେଉଛି। ତ ରାତି ବାଜିଲାଣି ମିନିମମ୍ 12ଟା, କିନ୍ତୁ କ'ଣ କରିପାରିବା, ଭାଗ୍ୟରେ ଲେଖା ହେଇଛି ପଡ଼ିବାଟା, ଆଉ ମୁଁ ଆଉ କ'ଣ କରିପାରିବି? ଆଉ କିଛି ନାହିଁ, ଛୋଟ ମୋଟ ହେଇପାରେ, ଛୋଟ ମୋଟ ହେବ, କିଛି କହିବାର ନାହିଁ। ତ ଦେଖିପାରୁଥିବେ ସାଙ୍ଗମାନେ, ଯାଆନ୍ତୁ, ମୁଁ ଖାଲି ଇଞ୍ଜେକ୍ସନ୍ଟା ନେଇସାରେ ଆପଣଙ୍କ ସହିତ କଥା ହେଉଛି।
କ୍ୟାମେରା ବନ୍ଦ କରିବି।
ଆପଣ ଦେଖିବେ, ଛଡ଼ିଯାଇଛି, ଆପଣ ଦେଖିପାରୁଥିବେ।
ଦେଖିଆ।
ଆବେ, ତୋର ଏତେ କ'ଣ ହେଇଛି ବେ?
ପିରା ଏମିତି କ'ଣ ହେଇଯିବି?
ହାଡ଼ର ତୋର ଏମିତି କ'ଣ ହେଇଛି, ଦେଖିନଥିଲୁ ନା? ଅବସ୍ଥା ପୁରା ଖରାପ। ଆପଣମାନଙ୍କୁ ଦେଖେଇଦେଲି ଛୋଟିଆ ଘାଟେ, କିନ୍ତୁ ମୋର ହାଡ଼ ଦେଖାହେଉଛି। ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ତ ଏଠିକାର ମାନେ କ'ଣ କହିଲେ ସବୁକିଛି ସୁବିଧା, ମାନେ କ'ଣ କହିଲେ, ଏଇଟା ଯାଜପୁରର ଗଭର୍ଣ୍ଣମେଣ୍ଟ ମେଡ଼ିକାଲଟା। ତ ବହୁତ ବଢ଼ିଆ ଲାଗିଲା।
ଜୋର ମାନେ ତାଙ୍କେ ପୁରେଇ ଦେଇଥିଲେ ବି ସେ ଯେଉଁ ଇଏଟା, ମାନେ ଯେଉଁ ତୁଳାଟା ସେ ଭିତରେ, ମାନେ କେତେ ଜୋରେ କଷ୍ଟ ହେଉଥିଲା ସାଙ୍ଗମାନେ, ମାନେ ଆପଣ ସବୁ ସେଇଟା ପ୍ରକାଶ କରିପାରିବେନି। ଆଉ କେତେ ଜୋର ବ୍ଲଡ଼ ମାନେ ଫାଷ୍ଟ। ଲାପରବାହୀର ନତିଜା ଆମେ ଭୋଗୁଛୁ ଏବେ, ଆଉ କ'ଣ କରିପାରିବା? ତ ଏଟାକୁ ଏବେ ବ୍ୟାଣ୍ଡେଡ଼ କରାହେବ। ବ୍ୟାଣ୍ଡେଡ଼ କରାହେଇସାରିଲା ପରେ, ନା ସରି, ୟା ପରେ ଗୋଟେ ଇଞ୍ଜେକ୍ସନ୍ ଦିଆଯିବ। କେତେ ଜୋର ବ୍ଲଡ଼ ବାହାରିଛି ଆପଣମାନେ ଦେଖିପାରୁଥିବେ। ଓହୋ, ଏତେ ମାନେ ବ୍ଲଡ଼ ମାନେ କେମିତି ଗଲା ଆପଣମାନେ। ସାଙ୍ଗମାନେ, ପୋଛି ପୋଛା ଦିଆଗଲା। ବାহ, କେତେ ଜୋର କଷ୍ଟ ହେଉଛି ଆପଣମାନେ ଜାଣିପାରୁଥିବେ। ମାନେ ସେଇଟା ତାପରେ ଏଟାକୁ ଏମିତି ଖାଲି ଦିଆଗଲା, ତାର ପୋଛାପୋଛି କରି ଦିଆଯିବ ଡେଟଲରେ। ଆଉ ତାପରେ ଗୋଟେ କ'ଣ କହିଲେ, ଗୋଟେ ସୂତା କିଣାଯିବ, ତ 250 ଟଙ୍କିଆ ସୂତାଟେ। ସେଇଟା କିଣି ସାରିଲା ପରେ ତାପରେ ଏଟାକୁ ସିଲେଇ କରାଯିବ ଗୋଟେ ବଧିରା ଇଞ୍ଜେକ୍ସନ୍ ଦେଇକି। ବଧିରା ଇଞ୍ଜେକ୍ସନ୍ ଦେଇ ସାରିଲା ପରେ ଏଟାକୁ ସିଲେଇ କରାଯିବ। ସିଲେଇ କରିସାରିଲା ପରେ ତାପରେ ଯାଇକି ବ୍ୟାଣ୍ଡେଜ୍ କରାଯିବ। ସାଙ୍ଗମାନେ, ଚାରିଟା ଷ୍ଟିଚ୍ ପଡ଼ିବ। ତାପରେ ଦେଖିବେ ଆପଣମାନେ। ଆଉ ଦେଖନ୍ତୁ କେଉଁ ଭଳିଆ କୋଳିଆ ହେଉଛି। ଯେଉଁମାନେ ଗାଡ଼ି ଚଲାନ୍ତୁ, ଧୀରେ ଚଲାନ୍ତୁ, ନହେଲେ ଆମ ଭଳିଆ ପୁରାପୁରି ବହୁତ ପସ୍ତେଇବେ। ଆପଣ ଭାବୁଥିବେ ବହୁତ ସହଜ, ମାନେ କେତେ କଷ୍ଟ ହେଉଛି ଆପଣମାନେ କେମିତି ଜାଣିବେ?
ନା ମ, ଯୋଉଟା ଭଲ ବେଟର ହବ ସେଇଟା। କୋଉଠି ଏଇଠି ମିଳିବ?
ତ ସାଙ୍ଗମାନେ, ଏବେ ବ୍ୟାଣ୍ଡେଜ୍ କରାଗଲା, ଆପଣମାନେ ତ ଦେଖିପାରୁଥିବେ। ବ୍ୟାଣ୍ଡେଜ୍ କରାଗଲା, ଉପରଟା ସିଲେଇ ହେଇଯାଇଛି। ସିଲେଇ କଲାବେଳେ ଭିଡ଼ି ମନା କଲେ, କହିଲେ କି ଆଉ ନା, ସେଟା କରନି, ବହୁତ ଏଟା କରିବାଟା ଭଲ ନୁହେଁ, ଆଉ ଏମିତି କହିଲେ। ଆଉ ତାପରେ ସେଟା ତାପରେ ବ୍ୟାଣ୍ଡେଜ୍ କରିଦେଲେ। ଏଇଟା ମୋର ସିଲେଇ କରାଗଲା। ତାପରେ ମୁଁ ଯାଏ ଟିକେ ବସେ ଗୋଟେ ଜାଗାରେ, ରେଷ୍ଟ ନେଇକି ଆପଣଙ୍କ ସହିତ କଥା ହେଉଛି ସାଙ୍ଗମାନେ। ଆଉ ଦେଖନ୍ତୁ ଆଉ।
ପଛରେ ଯୋଉ ହେଇସାରୁ ସିଡ଼ି କରିବୁ, ତାପରେ ଫଟୋ ଉଠେଇବୁ।
ସାଙ୍ଗମାନେ, ଦେଖିପାରୁଥିବେ, ମୋର ହେଇଗଲା ଟ୍ରିଟମେଣ୍ଟ, ମାନେ କ'ଣ କହିଲେ, ପୁରାପୁରି ବ୍ୟାଣ୍ଡେଜ୍ ହେଇଗଲା, ଆପଣମାନେ ଦେଖିପାରୁଥିବେ। ତ ପୁରାପୁରି ସିଲେଇ କରାଗଲା, ତ ସେଇଟା ତ ଦେଖେଇ ହେବନି ଯେହେତୁ। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ଜୋର ପୁରା ଭିତର ପୁରାପୁରି ବାଜିଛି, ଗୋଡ଼ି ଗୋଡ଼ି ବାଜିକି ପୁରାପୁରି ଅବସ୍ଥା ଖରାପ ହେଇଯାଇଛି। ତ ବୁଲେଟ୍ର କରାମତି, ଆଉ କ'ଣ କହିବା। ଦୁଇ ଜଣ ପେସେଣ୍ଟ ସାମ୍ନାରେ ଠିଆ ହେଇଛନ୍ତି, ଆପଣମାନେ ହେଇଥିବାରୁ ତ ବଧିରା ଇଞ୍ଜେକ୍ସନ୍ ଦିଆଗଲା। ତ ବଧିରା ଇଞ୍ଜେକ୍ସନ୍ ଦିଆ ହେଇକି ମୋର ସିଲେଇ କରାଗଲା। ହଁ, କିଏ?
ପ୍ୟାଣ୍ଟଟା ପିନ୍ଧିଛନ୍ତି ବା, ଜିନ୍ସ ପ୍ୟାଣ୍ଟଟା ଖାଲି ଖୋଲା ହଉ ଦେଖିବ, ଖାଲି ଭିତରେ କିଛି ପିନ୍ଧି ନାହାନ୍ତି। ଇଏ ପଛରେ ବୋଲି ବଞ୍ଚିଗଲେ ହେଲା।
ପଛରେ ବଞ୍ଚିଲେ।
ପଛରେ ବୋଲି ଖାଲି ହାତରେ ଛିଡ଼ିଛି।
ତମ କଲେଜରେ ଛାଡ଼ି ଦଉଛ ରାତିରେ?
ଆମେ ରୁମ୍ ନେଇକି ରହୁଛୁ ନା।
ମେଡ଼ିସିନ ରଖିଛୁ ନା ଯେମିତି ଏଇ ଯୋଉ ନଥିବ ଦେଖୁନା।
ତ ବ୍ୟାଣ୍ଡେଜ୍ ହେଇସାରୁ ମୁଁ ସୁମନ ଭାଇର ଦେଖାଉଛି। ମାନେ ଅବସ୍ଥା ପୁରା କ୍ରିଟିକାଲ, ମାନେ ଏମିତି ଥାଇକି ବି ମାନେ ସିଲେଇ କରାଗଲା ବଧିରା ଇଞ୍ଜେକ୍ସନ୍ ଦେଇକି, ତଥାପି ବି ମୁଁ ହସୁଛି। ମାନେ ଏତେ ବେହିଆ, ଆପଣମାନେ ତ ଜାଣିପାରୁଥିବେ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଇ ଛୁଆଟାର କ'ଣ ଗୋଟେ ହେଇଛି, ତ ଆସିଥିଲା ସିଧା ଏଇଟା ଫାଟି ଯାଇଛି। ଅବସ୍ଥା ପୁରା ଖରାପ। ଲାଗୁନି ମୁଁ ଆଉ ଘରକୁ ଗଲେ ମୋତେ ଯେଉଁ ମାଡ଼ ହେବ, ଆପଣମାନେ ତ ଜାଣିଥିବେ। ଆଉ ଲାଗୁନି କି ମୁଁ ଆଉ ହଷ୍ଟେଲ ବି ପହଞ୍ଚି ପାରିବି କି ନାହିଁ। ତ ଗାଡ଼ିର ଅବସ୍ଥା ତ ଯେଉଁ ଭଳିଆ, ମୁଁ ଆପଣମାନଙ୍କୁ ଦେଖେଇନି, ସେଟା ପୁରାପୁରି ଫୁଲ୍ ଡିଟେଲରେ ଦେଖେଇବି। ଖାଇବାକୁ ଆସୁ ଆସୁ ଏମିତି ହେଲା ଘଟଣା। ମୋ ଜ୍ୟାକେଟ୍ ପୁରା ଛତୁ ହେଇଯାଇଛି ଆଉ ପ୍ୟାଣ୍ଟ ପୁରା ଛତୁ ହେଇଯାଇଛି, ଆପଣମାନେ ତ ଦେଖିଲେ। ଆଉ ଆମେ ଏଠି ମେଡ଼ିକାଲ ଆସିଛୁ।
ଆଜ୍ଞା।
ତ ଅବସ୍ଥା ପୁରା ଖରାପ ହେଇଯାଇଛି, ମାନେ ପୁରାପୁରି ହାଡ଼ ଦେଖାଯାଉଥିଲା। ତ ତାକୁ ବଧିରା ଇଞ୍ଜେକ୍ସନ୍ ଦେଇକି ସିଲେଇ କରାଗଲା। ସିଲେଇ କରିବାର ଭିଡ଼ିଓ ମନା କଲେ କରନି ବୋଲି, ତ ଯେହେତୁ ତ କ'ଣ କରିପାରିବା। ମୋହନ ଭାଇର ଏବେ ବସ୍ତ୍ରହରଣ ହେଉଛି। ତ ଯେହେତୁ ତାଙ୍କ ଭିତରେ କିଛି ପ୍ୟାଣ୍ଟ ପିନ୍ଧି ନାହାନ୍ତି, ତ ବସ୍ତ୍ରହରଣ ହେଉଛି। ଆପଣମାନେ ଦେଖିପାରିବେନି, କାରଣ ନା ତମର କିଛି କିଛି ହେଇନି। ତ ଯେହେତୁ ମଶାଟା ମୋତେ କାମୁଡ଼ିଛି, ଶଳା ଏଠି ମଶା କାମୁଡ଼ିଛି ତା ମା ତ ଦେଖ ନା କିଛି ହେଇନି। ମଝିରେ ବସିଥିଲି ନା ମୁଁ, ତ ସେଥିପାଇଁ କିଲ୍ ହେଲା ମୋର ଆଉ।
ଚଲେଇଲା ବାଲା କିଛି ତ ପଛରେ ବସିଲା ବାଲା ବି ବସିବ। ଏଠି ଠିକ ପଡ଼ିବ। କଣ ହେଇଛି କାହିଁ?
କିଛି।
ଟିକେ ଧୀରେ ଧୀରେ କଲେ ହବନି, ନିଜ ପୁଅ ଭଳିଆ ଭାବିକି?
କଣ ହେଇଛି ଦେଖନ୍ତୁ, କଣ ହେଇଛି ଦେଖନ୍ତୁ।
ତମେ ଦେଖିନା ଏଇଟା ତ ଟ୍ରେଲର।
ଆଉ କୋଉଠି ହେଇଥିଲା?
ସବୁଠାରୁ ସବୁଆଡୁ ଟିକେ ଟିକେ ହେଇଛି ଆଉ।
ଜଗାରେ ଟିକେ, ପେଟଟା ଟିକେ, ପେଟଟା ଦେଖା, ପେଟ ଜଗା ଦେଖା।
ଏଇଟା କଣ ହେଇଛି?
ମାନେ ପ୍ରାୟତଃ ଏଇ ଚପଲ ପାଇଁ ଅଧିକ ବଞ୍ଚି ଯାଉଛନ୍ତି, ମାନେ ଆଙ୍ଗୁଳି ଫାଙ୍ଗୁଳି ଗୁଡ଼ା କେରକେରା ହେଇଯାଉଛି।
କିଛି ହେଇନି, କିନ୍ତୁ ଶୀତ ଦିନଟା।
ତ ଅବସ୍ଥା ଖରାପ ଯେହେତୁ, ତ ସୁମନ ଭାଇ କହୁଛନ୍ତି କି ପୁଅ ଭଳିଆ ଭାବୁନ। ସ୍କ୍ରାଚ୍ ପେଣ୍ଟ ଦରକାର ହେଉଛି, ମୋତେ କଣ୍ଟାକ୍ଟ କରନ୍ତୁ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଇଭଳିଆ ସ୍କ୍ରାଚ୍ ପେଣ୍ଟ ଯେ ଆପଣମାନେ ତ କେବେ ଜୀବନରେ ଦେଖିନଥିବେ। ଆଉ କମେଣ୍ଟ କରି କହିବେ, ମାନେ ଏତେ ଇଏରେ ପଡ଼ିଛୁ, ଆପଣମାନେ ଭାବିପାରୁଥିବେ ମୋ ଲେଦର ଜ୍ୟାକେଟଟା ପୁରା ଛତୁ ହେଇଯାଇଛି। ଟ୍ରିଟମେଣ୍ଟ ସରିଗଲା, ଆପଣମାନେ ଦେଖିପାରୁଥିବେ। ଏବେ ଆସିବୁ ଗାଡ଼ିର, ଦେଖିବା କ'ଣ କ'ଣ ଟ୍ରିଟମେଣ୍ଟ ହେବ, ଆପଣମାନେ ଦେଖିପାରୁଥିବେ। ତ ସାଇଲେନ୍ସର ଅବସ୍ଥା ଆପଣମାନେ ଦେଖିପାରୁଥିବେ।
ଟୋଟାଲି ଘୋରି ହେଇଯାଇଛି ଜାଗାଟା।
ଘୋରି ହେଇଯାଇଛି।
ତ ଗାଡ଼ିର ଅବସ୍ଥା ତା ଏଇ ଯେଉଁ ଦେଖିପାରୁଥିବେ ଲେଗାର୍ଡ଼ଟା, ଏଟା ହେଇଯାଇପାରେ, ଏଟା ଭାଙ୍ଗି ଯାଇଛି।
ଲେଗାର୍ଡ଼ ନୂଆ ଲାଗିବ, ଏଟା ଛାଡ଼ି।
ଲେଗାର୍ଡ଼ ତ ନୂଆ ଲାଗିବ, କିନ୍ତୁ ଏଟା ଭାଙ୍ଗି ଯାଇଛି।
ସେ ରଟା ଦେଖି ପୁରା ଘୋରି ଦେଇଛି।
ଗାଡ଼ିଟା ଧରି ଟିକେ।
ରଟା ଘୋରି ଦେଇଛି।
କେବଳ ଲେଗାର୍ଡ଼ ପାଇଁ।
ଲେଗାର୍ଡ଼ ପାଇଁ।
ସେଇ ଆମେ ଏଇ ରବର କଥା କଥା ହେଉଥିଲେ ନା, ସେ ରବର ବଞ୍ଚେଇଲା ସେ ଲେଗାର୍ଡ଼ଟାକୁ।
ପ୍ରାକ୍ଟିକାଲ କରିଦେଲା।
ପ୍ରାକ୍ଟିକାଲ ହେଇଗଲା, ଆଉ ସେ ଚଳିବ, କିଛି ନୁହଁ।
ବ୍ରେକ୍ଟା?
ମେଡିସିନଟା କୋଉଠି ନବା?
ଏ ପ୍ରେସକ୍ରିପସନ୍ ଆଣିଲ?
ହଁ, ଆଣିଛି ମୁଁ, ତିନିଟା କଣ ଆଣିଛି। ମେଡିସିନଟା କୋଉଠି ନବା ଚାଲ।
ମାଦାର ସୁଦ।
ସେ କିଛି ଡେବିଟ୍ ପତ୍ରଟା ଏକ୍ସେଲେଣ୍ଟ।
350 ସିସିର।
ବଞ୍ଚିଗଲୁ।
एक्सीलेंट गांड मार दी तुमने, अच्छे से गांड मार दी। साला जिंदगी में तेरे मुंह नहीं देखूंगा, आज लास्ट है तेरा।
ତ ଅବସ୍ଥା ଖରାପ କରିଦେଇଛି ରୟାଲ ଏନଫିଲ୍ଡ, କିନ୍ତୁ ରୟାଲ ଏନଫିଲ୍ଡ ଭାଇ ଆଜି ଆମେ ବଞ୍ଚିକି ଠିଆ ହେଇଛୁ ଏଠି।
କେତେ କେବଳ
ଆଉ
ଆଉ କୋଉ ଗାଡ଼ି ଏଠି ବିଷୟ ଉଡ଼ି ଯାଇଛି।
କାମ ପାଇଁ ଆସିଥିଲୁ, ଏବେ ସେଇ କାମ କରିବୁ। ତ ଯେହେତୁ ଯାହା ଖଣ୍ଡିଆ ଖବର ହେଇଗଲା ହେଇଗଲା, କିଛି ନାହିଁ। ଏଇଟା ଗୋଟେ କଥା, ମୋର ପୁରାପୁରି ପୁରା ସିରିୟସ୍ ହେଇଯାଇଛି। ଆପଣମାନେ ମୋ ଭିଡ଼ିଓ ତ ଦେଖିକି ଜାଣିସାରିବେଣି। ତ ଯିବା ଚାଲନ୍ତୁ, କେଉଁଠି ମେଡ଼ିସିନ ଟିକେ ନେଇଯିବା। ପୁରାପୁରି ବଧିରା ଇଞ୍ଜେକ୍ସନ୍ ଜାଣିଥିବେ ତ, ଦିଆ ହେଇକି ପୁରା ସିଲେଇ କରାଗଲା, ମାନେ ବହୁତ କଷ୍ଟ। ତା ବଧିରା ଇଞ୍ଜେକ୍ସନ୍ ଦେଇ ସାରିଲା ପରେ ବି ଏତେ ଜୋର କଷ୍ଟ ଯେ ମୁଁ ଆପଣଙ୍କ ସହିତ ସେଇଟା ପ୍ରକାଶ କରିପାରିବିନି। ତ ଚାଲନ୍ତୁ, କେଉଁଠି ହୋଟେଲରେ ଯାଇକି ଆମେ ଖାଇ ଖୁଆ ଦେବୁ। ଯେଉଁ କାମ ପାଇଁ ଆସିଛୁ, ଆଉ ସେଇ କାମଟା ଯଦି ନ କରିବୁ ଆଉ କ'ଣ ହେବ? ଆଉ ସାଙ୍ଗମାନେ, ଆଉ ଟିକେ ମେଡ଼ିସିନ ନେଇକି ଏଠୁ ଯିବୁ। ଆଉ ମୁଁ ଭାବୁଛି ଆଉ ଘରକୁ ଟୋଟାଲି ଯିବିନି, ତ ହଷ୍ଟେଲରେ ରହିଯିବି। ଘରକୁ ଗଲେ ମାଡ଼ ପୁରା ଭୟଙ୍କର ହେବ। ତ ମୁଁ ଯାଏ, ଆଉ ଯିବା ଚାଲନ୍ତୁ। ଆଉ ଚିଚୁ ଏଇ ରୟାଲ ଏନଫିଲ୍ଡ ତ ଅବସ୍ଥା ଖରାପ ଦେଖିପାରୁଥିବେ, ତଥାପି ପ୍ୟାଣ୍ଟ ପିନ୍ଧିଦେଲି। ମଶା ପୁରାପୁରି ଭୟଙ୍କର କାମୁଡ଼ିଲେ। ତ ଏଇ ତ ଏବେ ଚାଲିଲୁ, କିଛି ଦେଖିବୁ, ମେଡ଼ିକାଲରୁ ଏବେ ବାହାରିଲୁ ଆଉ।
ତାପରେ କୁଆଡ଼େ ଯିବା? ଡାହାଣକୁ ବାଟ କୁହ।
ଯାଜପୁର ରେଲୱେ ଷ୍ଟେସନ ପାଖରେ ଅଛୁ। ତ ଯେହେତୁ ରେଲୱେ ଷ୍ଟେସନ ପାଖରେ ଅଛୁ, ଆଉ ଦେଖିବା କୁଆଡ଼େ ଯିବୁ କ'ଣ ନାହିଁ, ଆମର ଠିକ୍ ଠିକଣା ନାହିଁ। ତ ଯିବୁ ଆଉ। ଆମର ଅବସ୍ଥା, ମୋର ଟୋଟାଲି ଅବସ୍ଥା ଟୋଟାଲି ଖରାପ। ରେଲୱେ ଷ୍ଟେସନରେ ମାନେ ଯେଉଁ ଷ୍ଟପ୍ରେ ପଡ଼ି ରହିଛୁ, ତ ଯେହେତୁ ଯାଉଛି କ'ଣ ପେଟ୍ରୋଲ ଫେଟ୍ରୋଲ କି ଡିଜେଲ ଫିଜେଲ ଯାଉଛି, ତ ମୁଁ ଗୋଡ଼ ଆଉ ଟେକି ପାରୁନି। ସାଙ୍ଗମାନେ ଦେଖିପାରୁଥିବେ।
ଏଇ ଷ୍ଟେସନ ରହିବ ତ ବ୍ରେକ୍।
ଯିବା, ଚାଲନ୍ତୁ, ଅପେକ୍ଷା କରିବା, ସେ ଯାଇସାରୁ, ତାପରେ ଯାଇକି ଯିବା, ଆରପଟି ପାର ହବା। ଆଉ କରାଇଲା ତ ଆମେ ଆଉ ଗୋଟେ ଗଳି ପଟେ ଦେଇକି ଯାଉଛୁ, ଆପଣମାନେ ଦେଖିପାରୁଥିବେ।
ଆମେ ସିନା ଖୁସିରେ ବୁଲୁଛୁ, କିନ୍ତୁ ଗାଡ଼ିଟା ଫାଟୁଛି।
ହଁ।
କିନ୍ତୁ ସାଙ୍ଗମାନେ, ଆପଣ ଜାଣିପାରିବେନି।
ତ ଆମେ ଏବେ ଯାଉଛୁ ଗୋଟେ କୁଆଡ଼େ, ଦେଖନ୍ତୁ। ଆଉ ଆମେ ଯୁଆଡ଼େ ଯାଉଛୁ ଆପଣମାନେ ଦେଖନ୍ତୁ। ଆଉ ଆମେ କୁଆଡ଼େ ଯାଉଛୁ। ପୁଣି ମାଳ ବିଲେଇ ଗୋଟେ ଗଲାଣି, ପୁଣି କିଛି ହେଇପାରେ।
ଭାଇ, ଟିକେ 20ରେ ଚାଲ, ଆମେ କାଲି।
ଆଉ ବେଶୀ ଜୋରରେ ନୁହେଁ, ଧୀରେ ଧୀରେ ଚାଲ। ଆମେ ଆସିକି ଯାଜପୁର ରେଲୱେ ଷ୍ଟେସନ ପାଖରେ ପହଞ୍ଚି ଯାଇଛୁ, ଆପଣମାନେ ଦେଖିପାରୁଥିବେ। ତ ଆମେ ଗୋଟେ ହୋଟେଲ ତଲାସ କରୁଛୁ, କିନ୍ତୁ ପାଉନୁ। ଆଉ ଆମେ ଆସି ଯାଜପୁର ରୋଡ଼, ମାନେ କହିଲେ ଯାଜପୁର ରୋଡ଼, କେନ୍ଦୁଝର ରୋଡ଼। ତ ଆମେ ଆସି ପହଞ୍ଚି ଯାଇଛୁ ସେଇଠି। ତ ଆମେ ରେଲୱେ ଷ୍ଟେସନ ପାଖରେ ଆସି ଆସୁଛୁ, ମାନେ ଗୋଟେ କିଛି ହୋଟେଲ ମିଳିଲେ ଖାଇବୁ। ତ ଏଠି ଆସି ପଳେଇ ଆସିଛୁ। ଆଉ ଦେଖିପାରୁଥିବେ, ତ ବୁଲେଟ୍ ଚାବିଟା ମୋତେ ଦେଇଛନ୍ତି, ମୁଁ ଖାଲି ଟିକେ ପୁରେଇ ଦିଏ, ପୁରେଇ ଦେଇକି ଆପଣଙ୍କ ସହିତ କଥା ହେଉଛି। ଦେଖିପାରୁଥିବେ ପଛଆଡ଼ୁ ସାଙ୍ଗମାନେ, ତ ମୁଁ ଆସିକି ଏଠି ପହଞ୍ଚି ଯାଇଛି ତ ରେଲୱେ ଷ୍ଟେସନ ପାଖରେ। ତ ଯାଇଛନ୍ତି ଭାଇମାନେ, ମୋର ତ ଅବସ୍ଥା ପୁରା ଖରାପ ଯେହେତୁ, ତ ଭାଇମାନେ ଯାଇଛନ୍ତି କ'ଣ କହିଲେ ହୋଟେଲ ଖୋଜିବା ପାଇଁ। ହୋଟେଲ ଖୋଜିକି ତା ଗଲେ, ତାପରେ ଯାଇକି ଟିକେ ଖାଇକି ଟିକେ ଆମେ ରୁମ୍କୁ ଯିବୁ। ଆଉ ଆମେ ଏବେ ବିଦାୟ ଦେଇକି ଆମେ ଗୋଟେ ଭଲ ହୋଟେଲ ଖୋଜିବାକୁ ଯାଉଛୁ। ଭଲ କ'ଣ ଖାଇବାକୁ ହେଲେ ତ ପଡ଼ିବ, ନ ଖାଇଲେ ଶଳା ଏଠି ତ ଏମିତି ଅବସ୍ଥା, ନ ଖାଇଲେ କାଲି ଦେହର ବି ଅବସ୍ଥା ଖରାପ ହେଇଯିବ। ତ ଗୋଟେ ଭଲ ହୋଟେଲ ଦେଖିକି ଖାଇବୁ। ଆଉ ତ ଆମେ ରେଲୱେ ଷ୍ଟେସନକୁ ବାଏ ବାଏ କରିଦେଲୁ।
ଗୋଟେ କାମ କରିବା କି, ଆମେ ଏତେ ବାଟ ନ ଯାଇକି ତୁ ଚାଲୁନୁ ଏଠିକି, କୋଉଠି କହିଲୁ ଆମର?
ଗୋଟେ ହେଲାଣି, ଆଉ କ'ଣ ଥିବ କେଉଁ ହୋଟେଲରେ ଖାଇବା?
ନା, NH side ଯିବା ନା, NH side ଆମର ଏକରୁ ଚାଲେ, ଆମର ଏଟା ପାଖ ହବ ମିଲିଟାରୀ ଛକ। ହଁ, ଯୁଆଡ଼େ ଯାଇଥିଲେ ସେଦିନ ରାତି ତୁ ଯାଇଥିଲେ ସେଇଆଡ଼େ।
ଯେହେତୁ ଆମେ ସେ, ଓ ମାଇ ଗଡ୍!
ଏଇ ରାଇଟ୍ ସାଇଡ଼୍ରେ ଲାଇଟ୍ ଫାଇଟ୍ ଦେଖାଯାଉଛି।
ହାଇଡ଼ି ସେଇଠି ହାଇଡ଼ି ମୁଁ ଖାଇଥିଲି ପୁରୀ ଆସିଲା ବେଳେ। ତ ଏଇ ରାତି ଟାଇମ୍ରେ ବି ଥିଲା ତାର। 11ଟା 1 ହେଲାଣି କି, ଦେଖିବା ଦେଖିବା।
ଢାବା ରାତି ଭୋର ଯାଏ ରାତି।
ତ ସାଙ୍ଗମାନେ, ଆପଣମାନେ ଦେଖି ଆମେ ଆସି ପହଞ୍ଚି ଯାଇଛୁ ଗୋଲେଇ ଛକ, ମାନେ ମିଲିଟାରୀ ଛକ ବାଟକୁ ଆସିଛୁ ସାଙ୍ଗମାନେ।
ସିଧାରେ ସିଧାରେ।
ପାର୍ସଲ ନେଇଯିବା। ହଁ, ସେଇଆ।
ଶାନ୍ତିରେ ବସି ଖାଇବା।
ହଁ, ମୋର ଏଇ ଯେଉଁ ଇଏ ବୋହୁଛି ବୋଧେ, ଏଇ ଯେଉଁ ଲାଗୁଛି ମୋ ରକ୍ତଟା ବୋହୁଛି, ତ ମୁଁ ବି ଚାଲି ପାରୁନି ଭଲରେ। ତ ଏଇ ହୋଟେଲଟାରେ ପହଞ୍ଚି ଟିକେ କ'ଣ ଆଣିକି କହୁଛି ଆପଣଙ୍କୁ। ଏଇ ଯେଉଁ ହୋଟେଲଟାରେ ଆମେ ଆସି ପହଞ୍ଚି, ତ ଏଠୁ ଆମେ ଖାଇବୁନି, ତ ଆମେ ନେଇକି ପଳେଇବୁ ପାର୍ସଲ। ପାର୍ସଲ ନେଇକି ଯାଇକି ରୁମ୍ରେ ଖାଇବୁ। ଆଉ ଆପଣମାନେ ଦେଖିପାରୁଥିବେ, ଆମେ କେତେ ରକ୍ତ ଦାନ କରିକି ଆଇଲୁ, ତାପରେ ବି ଏ ଶଳାରା ଆମକୁ ଛାଡ଼ିକି ଯାଉନାହାନ୍ତି। ତ ଭାବିପାରୁଥିବେ, ଏତେ ସବୁ ହେଇସାରିଲା ପରେ ବି ଗୋଟେ ଏମିତି ଲୋକ ବି ଅଛି, ମାନେ ବହୁତ ଖାସ୍ ମୋ ପାଇଁ। ତ ଦିନେ 2 ଦିନ ହେଲା ତା ସହିତ ମୁଁ ମିଶିଛି, କିନ୍ତୁ ବହୁତ ଖାସ୍। ମାନେ ମୁଁ ଏତେ ରାତି ବାଜିଲାଣି ସାଙ୍ଗମାନେ, ମିନିମମ୍ 2ଟା ବାଜିଲାଣି, କିନ୍ତୁ ଏତେବେଳେ ସାରି ସିଏ ମୋତେ ପଚାରୁଛି କି ତମେ କ'ଣ ହେଇଛି, କ'ଣ ନାହିଁ, ରୁମ୍ ଗଲ ନ ଗଲ, ମାନେ ସବୁ କଥା ଏବେ ପଚାରୁଛି। ମାନେ ଭାବିପାରୁଥିବ, ଏଇଭଳିଆ ଗୋଟେ ଲାଇଫ୍ ପାର୍ଟନର୍ ଦରକାର। କିନ୍ତୁ ଲାଇଫ୍ ପାର୍ଟନର୍ ନୁହେଁ, କିନ୍ତୁ କ'ଣ କହିବି ଆଉ, ଆପଣମାନେ ଭାବିପାରୁଥିବେ, ବୁଝିପାରୁଥିବେ। ଆଉ ସାଙ୍ଗମାନେ, ଏଇଭଳିଆ ଭଳିଆ ଆମେ ଦେଇଛୁ ଅର୍ଡ଼ର। ଅର୍ଡ଼ର ଆସିସାରିଲା ପରେ ଆମେ ନେଇକି ଯିବୁ ପାର୍ସଲ। ପାର୍ସଲ ହେଇସାରିଲାଣି, ଆମେ ଯିବୁ ଏବେ। ତ ଭାରି ଜୋର ପେନ୍ ହେଉଛି ସାଙ୍ଗମାନେ। ତ ସେତେବେଳେ ଇଞ୍ଜେକ୍ସନ୍ ଲଗେଇଥିଲି, ତ କଷ୍ଟଟା କ'ଣ ଜଣାପଡ଼ୁନଥିଲା। ତ ଏବେ ସରିଗଲାଣି, ତ ଇଞ୍ଜେକ୍ସନ୍ର ପାୱାର ବି ଧୀରେ ଧୀରେ କମିଲାଣି। ତ ଭାରି ଜୋର ପେନ୍ ହେଉଛି ସାଙ୍ଗମାନେ। ମୁଁ ରୁମ୍କୁ ଯାଇକି ଆପଣଙ୍କ ସହିତ କଥା ହେବି, ଆଉ ଯଦି ବାଟରେ କିଛି ହେଲା ତ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି। ଆଉ ହେଇଯାଇଛି ଆମ ସହିତ, ପୁଣି ଗାଡ଼ିରେ ତେଲ ନାହିଁ। ମାନେ ଭାବିପାରୁଥିବେ, ଆମକୁ ସିଚୁଏସନ୍ ଏତେ ଜୋରେ କିଳା ମାରୁଛି, ମାନେ ଭାଗ୍ୟ ଆମକୁ ସାଥ ଦେଉନି। ତ ଏଇଆ କଥା, ଆମେ କ'ଣ କହିପାରିବୁ? ତ ଏଇଆ ପ୍ରୋବ୍ଲେମ୍ ହେଇଛି। ଗୋଲେଇ ଛକରେ ଏବେ ପହଞ୍ଚିଲୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଯାଜପୁର ଗୋଲେଇ ଛକ, ମାନେ ମିଲିଟାରୀ ଛକ। ତ ଏବେ ଆମେ ପାର୍ସଲ ଧରିକି ବାହାରି ଗଲୁ ଆମ ରୁମ୍ ଅଭିମୁଖେ। ଆମେ ରୁମ୍ରେ ପହଞ୍ଚିକି ଆପଣଙ୍କ ସହିତ ମୁଁ କଥା ହେଉଛି। ତ ଚାଲନ୍ତୁ।
କଥା ହଉଛି।
ହଁ, ଅବସ୍ଥା ପୁରା ଖରାପ।
ଠିକ୍ ନାହିଁ, ଆଜି ରାତିରେ ପହଞ୍ଚି ପାରିବୁନି ଠିକ୍ ନାହିଁ, ପେଲି ପେଲି ଗାଡ଼ି ଫାଡ଼ି।
ମାନେ ଯାହା ତ ପ୍ରୋବ୍ଲେମ୍ ହେଇଛି ହେଇଛି, ଏଇ ଶଳା ମଶାରା ବି ଗୋଟେ ଗୋଟେ ଅଛନ୍ତି। ଏତେ ମଶା ମାନେ ଆମକୁ ଆମ ପଛ ଛାଡ଼ୁନାହାନ୍ତି। ଶଳା ହୋଟେଲ ପାଖରୁ ମାନେ ଆକ୍ସିଡେଣ୍ଟ ହେଲା ପର୍ଯ୍ୟନ୍ତ ତ ଏମାନେ ଶଳା ଆମ ପଛ ଛାଡ଼ୁନାହାନ୍ତି। ତ କ'ଣ କରିବା, ଏଇ ମଶାରେ ଶଳା କଟିବାକୁ ଦେଖିପାରୁଥିବେ ଆପଣମାନେ। ତ ପୁରା ଅବସ୍ଥା ଖରାପ କରିଦେଉଛନ୍ତି। ତ ମଶାରା ବି ଆମକୁ ଛାଡ଼ୁନାହାନ୍ତି। ଆଜି ଆମ ବେଳା ଖରାପ, ଆଉ କ'ଣ କରିବା ହେ। ତ ସାଙ୍ଗମାନେ, ଏଇଭଳିଆ ପରିସ୍ଥିତି ହେଇଛି ଆଉ। ଆରେ ଭାଇ, ତମର ଏଠି କାମ କ'ଣ? ଆମେ ତ ଏଠି କିଳା ଖାଉଛୁ, ତମେ ଏଠି କାମ କ'ଣ?
ଦୋସ୍ତ।
ତମର କଣ ଗିଆ ଖାଇବାର ଇଚ୍ଛା ଅଛି କି? ତାହେଲେ ରୁହ, ନହେଲେ
ଚିଜ ରୁଟି ଖାଇବୁ?
ଏଠି ତମର କାମ କ'ଣ? ତମର ଏଠି କାମ କ'ଣ? ମୋତେ ହାଟ୍, ତମର ଏଠି କାମ କ'ଣ? ଶଳା ଆମେ ତ କିଳା ଖାଉଛୁ ଖାଉ, ସାଙ୍ଗରେ ତୁ ବି ପଳେଇଲୁ, ତୁ ବି ଖାଇବୁ। ଏଇଠି ଆମେ କିଳା ଖାଇଥିଲୁ। ମାନେ ଏଇ ଯେଉଁ ଜାଗାଟା ଅଛି, ଆପଣମାନେ ଦେଖିପାରୁଥିବେ। ଯେଉଁମାନେ ଆସୁଛନ୍ତି ତ ଟିକେ ଧୀରେ ଧୀରେ ଆସିବେ, ନହେଲେ ଆମ ଭଳିଆ କିଳା ଖାଇବେ। ଆଉ ତ ଏଇ ଜାଗାଟାରେ ଆମେ ପଡ଼ିଥିଲୁ ସେଇଠି, ତାର ଏଇ ଫୁଟେଜ୍ ବି ଦେଖେଇ ଦେଇଥିଲି, ଆଉ ଥରେ ବି ଏଇଟା ଆଡ଼୍ କରିଦେବି, ଆପଣମାନେ ଦେଖିବେ। ଆଉ ଦେଖିପାରୁଥିବେ, 2ଟା 42 ହେଲାଣି। ଆଉ ଏଇ ଟାଇମ୍ରେ ଏବେ ଆସିକି ଆମେ ପହଞ୍ଚିଲୁ। ଆମର ତ ଅବସ୍ଥା ପୁରାପୁରି ଖରାପ। ଆଉ ଦେଖିପାରୁଥିବେ ସାଙ୍ଗମାନେ। ତ ଭବାନୀ ଭାଇ, ଆଗେ ଅନବକ୍ସିଂ କର।
ଚିୟର୍ସ।
ହୁଁ, କ'ଣଟା ଖାଇଲ? ପନିର। ପନିର ଏବେ ଆଉ ଟିକେ ସମୟ ହେଇଥିଲେ ପନିର କଣ କିଛି
ମାଡ଼ ହେଇଛି ନା ତୋର? ତୋର ଗୋଡ଼ ହାତ ମାଡ଼ ହେଇଛି ନା?
ମାଡ଼ ଫାଡ଼ କିଛି ନେବେ।
ପୁରା କଞ୍ଚା ଅଛି।
ମାଡ଼ କିଛି ଦେଇନ ଏବେ।
ଭାଇ, ଛୋଟ ବୁଡୁ।
ତ ଏଇଟା ତଡ଼, ସରି, ମିକ୍ସ ଭେଜ୍, ଏଟା ହେଉଛି ପନିର। ତ ଏଇଟା ଖାଇକି ଆମେ ସବୁ କିଛି କରିଦେବୁ। ଆଉ କିଛି କହିବିନି। ଭିଡ଼ିଓଟା ଏତିକି ପର୍ଯ୍ୟନ୍ତ ଦେଖିଦିଅନ୍ତୁ। ଆଉ କଥା କହିବା ମୁଡ଼ରେ ବି ନାହିଁ ସାଙ୍ଗମାନେ। ତ ଏତିକିରେ ଭିଡ଼ିଓଟା ଏଣ୍ଡ କରିଦେଉଛି ଆଉ।